ଆରେ ଭାଇ, ଆଧାର କାର୍ଡ଼ରେ ବୟସ ଦେଖିଲି, ଲାଗୁଛ ତ ଭାରି ଭେଣ୍ଡିଆ। ଆରେ ଆଧାର କାର୍ଡ଼ରେ ବୟସ ଦେଖିଲି, ଲାଗୁଛ ତ ଭାରି ଭେଣ୍ଡିଆ। ତମ ଶାଳୀକୁ ମୋର ହେଲୋ ହାଏ, ତୁମକୁ ମୋର ମୁଣ୍ଡିଆ। हेलो गाइस, नमस्कार। मैं हूं आप लोग का प्यारा सा दोस्त राजशेखर। आज की दिन में एक स्टैंड अप कॉमेडी लेकर आता हूं। ଆଶା କରୁଛି ବହୁତ ଭଲ ଲାଗିବ। ଆଉ ଆଜିର ଷ୍ଟାଣ୍ଡଅପ୍ କମେଡ଼ିର ସବଜେକ୍ଟ ଅଛି ଗୀତ। ପୂର୍ବରେ କରିଥିଲି ଭିଲେଜ, ଗାଁ ଉପରେ ନେଇ କରିଥିଲି। ଆଜି ଆସୁଛି ଗୀତ। ନୂଆ ନୂଆ ଗୀତ ଏବେ ଯେଉଁ ବାହାରିଛି, ପପୁ ସାରଙ୍କର, ଅଭିଜିତ ମଜୁମଦାର ସାରଙ୍କର, ବଣ୍ଟିଙ୍କର, ଗୁଲା ଭାଇଙ୍କର, ସମସ୍ତଙ୍କର ଆଜି ଗୀତ ଉପରେ ନେଇ ଟିକେ ରୋଷ୍ଟ କରିବା। ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା। ଆଉ ଭିଡ଼ିଓର ଲାଷ୍ଟରେ ବହୁତ ବଢ଼ିଆ ଟୁଇଷ୍ଟ ଅଛି, ଟୁଇଷ୍ଟକୁ ଏନ୍ଜୟ କରିବା ଆଉ ବିନା ସ୍କିପ୍ରେ ଦେଖିବା। ମୁଁ ଥାଉ ଥାଉ ଚୋରା ବିରତି କଲେ ତୁ କାହା ସାଥିରେ। ଗୀତଟା କ'ଣ ପାଇଁ ଗଲି ଜାଣିଦିତି। ନେକ୍ସଟ ଷ୍ଟେପ୍ କ'ଣ ଅଛି? ଖେଞ୍ଚି ଦେବି ଶାବଳ ମୁଁ ତୋ ପଛରେ, ଖେଞ୍ଚି ଦେବି ଶାବଳ ମୁଁ ତୋ ପଛରେ। ମିଷ୍ଟର ଗୁଲୁଆ, ଗୁଲୁଆ ଭାଇଙ୍କର ଗୀତଟା ବହୁତ ସୁପର ହିଟ୍ ହେଇଥିଲା। ଗୀତଟା ମୁଁ ଶୁଣିଲା ପରେ ମୁଁ ରାତି ଶୋଇନି। କ'ଣ ପାଇଁ? ଗୀତଟା ଭାବିଲି, ଖେଞ୍ଚି ଦେବି ଶାବଳ ମୁଁ ତୋ ପଛରେ, ଯଦି ଶାବଳ ତୁ ଖେଞ୍ଚିଲୁ, ଗୁଲା ଭାଇ ତମେ ଭିଡ଼ିଓ ଯଦି ଦେଖୁଛ ମାନେ ନିଶ୍ଚିତ କମେଣ୍ଟ ଦେବ, ଯଦି ଶାବଳଟା ଖେଞ୍ଚିଲୁ, କାଢ଼ିଲୁ କେତେବେଳେ, କାଢ଼ିଲୁ କେତେବେଳେ, ସେଇଟା ତ କହିବ ନା। ଖେଞ୍ଚି ଦେବି ଶାବଳ ମୁଁ ତୋ ପଛରେ, ଶାବଳ ତ ଖେଞ୍ଚିଲ, ମନା କଲି ଖେଞ୍ଚିଲ, ଆଉ କାଢ଼ିଲ କେତେବେଳେ? ଦ୍ୱିତୀୟରେ ଆସିଲା ଜହ୍ନଲୋ ତୋର ବୋଉ ଟାଣିଛି ଚଖଡ଼ି ଚିହ୍ନଲ, ଜହ୍ନ ଜହ୍ନ ଜହ୍ନଲୋ ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନଲୋ। ଗୀତଟା ଶୁଣିଲି, ବହୁତ ଧମାକାଦାର ଲାଗିଲା। ଅରିଜିନାଲ ସିଙ୍ଗର ଏଇଟା ତ ମୁଁ ଗାଇଲି ଫାକୁଣ୍ଡା ଭଏସରେ, ଅରିଜିନାଲ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର ସାର୍, ତ ପୁରା ଫେମସ୍। ଯେତିକି ଗୀତ ହେଲା ସ୍ୟାଡ଼ ଗୀତ, ସ୍ୟାଡ଼ ଭର୍ସନ, ହ୍ୟାପି ଭର୍ସନ, ଯେତିକି ଗୀତ ଭାଇ ଆଙ୍କା ଗାଉଛନ୍ତି, ଦେଖିଥିବେ ଆପଣ। ଗୀତଟା ଜହ୍ନଲୋ ତ ବୋଉ ଟାଣିଛି ଚଉଖଡ଼ି ଚିହ୍ନଲ, ତମ ଛାତକୁ ଲାଗିକି ଗୀତଟା ଥିଲା, ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ, ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବେକାର ହେଲା, ନାରେ ନା ନାରେ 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 ତାରେ ନା ନାରେ ନାରେ ନା ଜହ୍ନଲୋ ତୋର ଗୀତଟା ଜାଣିଥିବେ। ଗୀତଟାରେ ଦେଖ, ତା ବୋଉ କ'ଣ କଲା, ଗାର ଟାଣିଲା, ଚଖଡ଼ି ଟାଣା, ଗାର ତ ଟାଣିଲା, ହେଲେ ବର୍ଷା କେବେ ହେଇଥିବ ବୋଲେ ଗାରଟା ଲିଭି ଯାଇଥିବ ନା, ହେଲେ ଗାରଟା ଲିଭି ହେଇଥିବ ବୋଲେ ତା ଆଉଥରେ ଯାତାୟାତରେ ତା କଣ୍ଟିନ୍ୟୁ ହେଇଯିବ। ଆଉ ଖଟଟା ଟାଣିଲା ପରେ କ'ଣ ପାଇଁ ଆମର ମାମଲାଟା କ୍ଲୋଜ୍ ହେଲା ବୋଲି ଗୀତଟା କହିଲ। ଏ ଗୀତଟା ଟିକେ ମୋତେ ଭଲ ଲାଗିଲାନି। ଗୀତଟା ଭଲ ଲାଗିଲା, ଶୁଣିବାକୁ ଭଲ ଲାଗିଲା, ମାତ୍ର ଟିକେ ୱାର୍ଡ଼ିଂ ଟିକେ ମିଷ୍ଟେକ୍। ଜହ୍ନ ହେଲ ତ ବୋଉ ଟାଣିଛି ଚଖଡ଼ି ଚିହ୍ନଲ, ବୋଉ ତ ଚଖଡ଼ି ଟାଣିଲା, ସେଇଟା ତ ବର୍ଷା ହେଲେ ଲିଭିଯିବ ଚଖଡ଼ିଟା, ଆଉ ତ ଯାତାୟାତ ଚାଲିବ, ଆଉ କାହିଁକି ଗୀତଟା କଲ? ନେକ୍ସଟ ଆସିଲା ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆକୁ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ ପୁରା ବହୁତ ସୁନ୍ଦର ଗୀତ ଥିଲା, କମ୍ପୋଜିସନ୍ ବି ବହୁତ ବଢ଼ିଆ ଥିଲା, ବହୁତ ଭ୍ୟୁଜ୍ ବି ମଧ୍ୟ ଯାଇଥିଲା ବଣ୍ଟି ଭାଇଙ୍କ ଚ୍ୟାନେଲରେ। ଗୁଆ ଘିଅରେ ପୁରା ଫାଷ୍ଟ ଟୁ ଲାଷ୍ଟ ମୋତେ ପରଫେକ୍ଟ ଲାଗିଲା, ଖାଲି ଅନ୍ତରାରେ ଟିକେ ମୋତେ ଟିକେ ମିଷ୍ଟେକ୍ ହେଇଗଲା। କୋଉଟା? ଏ ଷ୍ଟେପ୍ଟା, ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର। ମୁଢ଼ି ସହିତ ମିକ୍ସଚର, ଝାଲ ମୁଢ଼ି ହେଉଛି, ମୁଢ଼ି ସହିତ ମିକ୍ସଚର ଜାଣିଥିବେ, ମୁଢ଼ି ସହିତ ମିକ୍ସଚରଟା ଠିକ୍ ରହିଲା, ଖଟା ସହିତ ବିୟରଟା ଟିକେ ପାଣି ମାରିଦେଲା। ଖଟା ସହିତ ବିୟର କ'ଣ? ଖଟା ସହିତ କେବେ ବିୟରଟା ହେଇପାରିବନି। କ'ଣ ପାଇଁ ନା ଖଟା ଦେଖ, ଆପଣ ଭୋଜିରେ ଯାଇଥିବେ, ଡାଲି ଭାତ ତ ଅବଭିୟସଲି ରହିବ, ଖୁର୍ମା ନହେଲେ ସାଦା ତରକାରୀ, ପାମ୍ପଡ଼, ସାଲାଡ଼, ଖଟା ସହିତ ଏଇ ଯାହା ରହୁଛି ନା। ଖଟା ସହିତ ବିୟର ଏବେ ଚାଖଣା କିଏ କଲେ ହେଲେ ବିୟର ସହିତ କ'ଣ ଖଟା କିଏ ନ ହୁଏ? ଖୁର୍ମା ଫୁର୍ମା ଚିକେନ୍ ଆଇଁଷ ଫାଇଁଷ ନେବ ନା, ଖଟାଟା କିଏ ନେବନି? ଖଟା ସହିତ ବିୟରଟା ହେଲାନି ଭାଇ। ଅନୁଗୁଳିଆ ଭାଇ, ତମେ ଯଦି ଭିଡ଼ିଓ ଦେଖୁଛ ପ୍ଲିଜ୍ ଟିକେ କମେଣ୍ଟ ଦେବ, ଖଟା ସହିତ ବିୟର ହେଲାନି। ଖଟା ସହିତ କ'ଣ ରଖିବା କଥା? ମୁଁ ଖଟା ହେଲେ ତମେ ଖୁରୁମା, ଖୁରୁମାଟା ରଖିଲେ ଏଇଟା ମୋତେ ଭାବୁଛି ଠିକ୍ ଲାଗିଥାନ୍ତା। ଏ ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛି ମତେ। ଡ୍ୟାନ୍ସଟା ମାରିଲି ଟିକେ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆପଣ ହସୁଛନ୍ତି କି ନାହିଁ ସେଇଟା ଜାଣିପାରିନି, ଆପଣ କମେଣ୍ଟରେ ଦେଲେ ହିଁ ଜାଣିପାରିବି। ନେକ୍ସଟ ଗୀତ ଆଇଲା ଗାଇ ଗାଇ ଯୋଉ ଆସିଲି, ଆମର ଗାଁ ବୁଲେଇ ନେମି ତତେ, ମୋର ମା କହିଛି ମତେ। ଫାଷ୍ଟରେ କ'ଣ ଆଇଲା? ଆମର ଗାଁ ବୁଲେଇ ନେମି ତତେ। ଆରେ ଭାଇ, ତମ ଗାଁରେ କ'ଣ ଠାକୁରାଣୀ ଯାତ୍ରା ଚାଲିଛି? ଠାକୁରାଣୀ ଯାତ୍ରା ଚାଲିଛି, ଆମର ଗାଁରେ ବୁଲେଇବାକୁ ନଉ। ହଉ, ଯଦି ବି ବୁଲେଇବାକୁ ନେଲୁ, କିଏ କହିଛି? ଆଉଥରେ ମା କହିଛି।
ମୋର ମା କହିଛି ମତେ। ତ ମା ହେଲେ ତ ଝିଅଟା, ସେ ଝିଅକୁ ତ ମା ଜାଣିଛି ନାଇଁ, ହେଲେ କ'ଣ ଅଛି ସମ୍ପର୍କ? ନହେଲେ ତ ମା କେମିତି ଜାଣିଲା ଝିଅକୁ? ଆମର ଗାଁ ବୁଲେଇ ନେବି ତତେ, ମୋର ମା କହିଛି ମତେ। ହେଲେ ତମ ଗାଁରେ ଯାହା ଲାଗୁଛି ଠାକୁରାଣୀ ଯାତ୍ରା ହେଉଛି, ଆଉ ତମ ମା ଡାକିଛି ବୁଲିବାକୁ, ଆଉ ଚିକେନ୍ ଟିକେ ରାନ୍ଧି ରଖି ତାକୁ ଖାଇବ। ନେକ୍ସଟ ଆସିଲା ପପୁ ସାରଙ୍କର ଗୋଟେ ସୁନ୍ଦର ଗୀତ ଏବେ ରିଲିଜ୍ ହେଇଛି, ପଇସା ଫଳନ୍ତା ଗଛରେ ଯଦି ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି। ଆର ମିନିଂଟା ମୁଁ 5 ଦିନ ହେଲା ଘୁରି ବୁଲୁଛି, କ'ଣ ଏଇଟା କହିବି ବୋଲି ଭିଡ଼ିଓରେ। ଦେଖ ଭାଇ, ପଇସା ଫଳନ୍ତା ଗଛରେ ଯଦି ମାଙ୍କଡ଼ଙ୍କୁ ଝିଅ ପିଲାମାନେ କରନ୍ତେ ସାଦି, ଗଛରେ ଯଦି ପଇସା ଫଳନ୍ତା ଆଉ ମୁଁ ଏଇଠି ଭିଡ଼ିଓ କରି ଆଇନଥିଲି, ସିକ୍ୟୁରିଟି ଗାର୍ଡ଼ ହେଇ ଜଗିଥାନ୍ତି ଗଛ ତଳେ, ପଇସାଟା କେତେବେଳେ ପଡ଼ିବ ମୁଁ ଧରି, ନହେଲେ ପଇସା କି ଧରି ଗାୟବ ହେଇଯିବ। ଗଛରେ ଏଇନି ପଇସା ଫଳି ହେଉଛି। Thank you, thank you to all. ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଫିଲ୍ମ ଫ୍ୟାକ୍ଟ୍ରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଦେଇ ଆମର ମନୋବଳକୁ ହୁଲସ୍ଥୁଲ କରନ୍ତୁ। ସବସ୍କ୍ରାଇବ୍ ବଟନଟା ଦେଖ, ସେପଟେ ଲେଫ୍ଟ ସାଇଡ଼୍ ଅଛି, ରଙ୍ଗ ହେଇକି ଅଛି, ସେଟା ଧଳା କରିଦିଅନ୍ତୁ ନା। ନେକ୍ସଟ ଭିଡ଼ିଓରେ କହିଥିଲେ ଏପର୍ଯ୍ୟନ୍ତ କରିନ, ଆହୁରି ଅଛି ନା, କରିଦିଅନ୍ତୁ।